ଦିନ ମଳମାସ ସରୁଛି। ଚଳିତ ବର୍ଷ ଯେଉଁ ଯୋଡ଼ା ଜ୍ୟେଷ୍ଠ ପଡ଼ିଛି, ଜ୍ୟେଷ୍ଠ ମଳମାସ, ସେଇ ମଳମାସର ପରିସମାପ୍ତି ହେଉଛି ରଜ ସଂକ୍ରାନ୍ତି ଦିନ। ମଳମାସକୁ ଆମେ ଅଧିମାସ କହୁଥାଏ, ଅଧିକା ମାସ, ତାହା ସରିଯାଉଛି ରଜ ସଂକ୍ରାନ୍ତି ଜୁନ୍ 15 ତାରିଖ ଦିନ। ଆପଣମାନେ ଘରେ ଯଦି ହୋମ କରିବାକୁ ଚାହୁଁଛନ୍ତି, ସଂକ୍ରାନ୍ତି ହୋମ ଏମିତିରେ ବି ଅନେକ ଲୋକ କରିଥାନ୍ତି। ପ୍ରତ୍ୟେକ ମାସର ସଂକ୍ରାନ୍ତି ମାନଙ୍କରେ ହୋମ କର୍ମ କରିଥାନ୍ତି। ରଜ ସଂକ୍ରାନ୍ତିରେ ବିଶେଷ ଭାବରେ ହୋମ କର୍ମ କରାଯାଇଥାଏ। ଆପଣମାନେ ଘରେ ଯଦି ସ୍ନାନ, ଦାନ, ଜପ, ତପ, ହୋମ, ଯଜ୍ଞ ଏସବୁ କରିବାକୁ ଚାହୁଁଛନ୍ତି, ରଜ 3 ଦିନ ମଧ୍ୟରେ ଆପଣମାନେ କରିପାରିବେ। କାରଣ ମଳ ମାସରେ ଏଇସବୁ କର୍ମ ଗୁଡ଼ିକ କରାଯିବା ପାଇଁ ମଧ୍ୟ ଶାସ୍ତ୍ରୀୟ ନିର୍ଦ୍ଦେଶ ରହିଛି। କେବଳ ଶୁଭ କର୍ମ, ମାଙ୍ଗଳିକ କର୍ମକୁ ଛାଡ଼ିଦେଲେ ସ୍ନାନ, ଦାନ, ତପ, ଶ୍ରାଦ୍ଧ, ଜପ, ଯଜ୍ଞ, ଦୟସ୍ତମୀ ଏସବୁ କର୍ମ ଗୁଡ଼ିକ ଆପଣମାନେ କରିପାରିବେ। ତେଣୁ ରଜ ସଂକ୍ରାନ୍ତି ଦିନ ସଂକ୍ରାନ୍ତି ହୋମ ଆପଣମାନେ କରିପାରିବେ, କୌଣସି ଅସୁବିଧା ନାହିଁ। ଏମିତିରେ ମଧ୍ୟ ଏହି ଦିନ ମଳମାସର ପରିସମାପ୍ତି ହେଉଛି। ଯେଉଁମାନେ ନୂତନ ବସ୍ତ୍ର ପହିଲି ରଜରେ ଧାରଣ କରିବାକୁ ଚାହୁଁନାହାନ୍ତି, ସେମାନେ ମଧ୍ୟ ରଜ ସଂକ୍ରାନ୍ତି ଦିନ ମଳମାସ ସରିଲା ପରେ ନୂତନ ବସ୍ତ୍ରକୁ ଧାରଣ କରିପାରିବେ। ଏବଂ ପହିଲି ରଜ ପରଦିନ ରଜ ସଂକ୍ରାନ୍ତି ଠାରୁ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରାଯାଇପାରିବ। କିନ୍ତୁ ଯେହେତୁ ସଂକ୍ରାନ୍ତି ମଧ୍ୟ ପଡ଼ୁଛି, ସଂକ୍ରାନ୍ତି ସାଧାରଣତଃ ସଂକ୍ରାନ୍ତି ପୁରୁଷଙ୍କୁ ସମର୍ପିତ। ସଂକ୍ରାନ୍ତିରେ କୌଣସି ମଙ୍ଗଳକର କାର୍ଯ୍ୟ, ଶୁଭ କାର୍ଯ୍ୟ କରାଯାଇ ନଥାଏ। ତେଣୁ କେବଳ ପୂଜା କାର୍ଯ୍ୟ, ପୂଜା ସମ୍ବନ୍ଧୀୟ ଯାହା ଶୁଭ କାର୍ଯ୍ୟ ରହିଛି, ଆପଣମାନେ ସଂକ୍ରାନ୍ତି ଠାରୁ ଆରମ୍ଭ କରିପାରିବେ, ରଜ ସଂକ୍ରାନ୍ତି ଦିନ କରିପାରିବେ। ଅନ୍ୟାନ୍ୟ ମାଙ୍ଗଳିକ କାର୍ଯ୍ୟ ସାଧାରଣତଃ ଆପଣମାନେ ଜୁନ୍ 15 ତାରିଖ ରଜ ସଂକ୍ରାନ୍ତି ପରଦିନ ଠାରୁ କରିପାରିବେ। ମିଥୁନ ମାସର ଆରମ୍ଭ ହୋଇଯିବ ରଜ ସଂକ୍ରାନ୍ତି ଠାରୁ। ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ ଆପଣମାନେ ରଜ ସଂକ୍ରାନ୍ତି ଜୁନ୍ 15 ତାରିଖ ପରଠାରୁ ହିଁ କରିବେ। ଜୁନ୍ 15 ତାରିଖରେ ଯେହେତୁ ମଳମାସ ପୁରୁଷୋତ୍ତମ ମାସର ପରିସମାପ୍ତି ଘଟୁଛି, ତାହା ପରେ ପରେ ଆପଣମାନେ ଆପଣଙ୍କର ଘର ପ୍ରତିଷ୍ଠା ଠାରୁ ଆରମ୍ଭ କରି ଦେବତା ମୂର୍ତ୍ତି ଗଠନ, ଦେବତା ମୂର୍ତ୍ତି ପ୍ରତିଷ୍ଠା, ମନ୍ଦିର ନିର୍ମାଣ, ମନ୍ଦିର ପ୍ରତିଷ୍ଠା, ବ୍ରତୋପନୟନ, ବିବାହ କାର୍ଯ୍ୟ, ଯେକୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ରଜ ସଂକ୍ରାନ୍ତି ଜୁନ୍ 15 ତାରିଖ ପରେ ପରେ ହିଁ ଆପଣମାନେ ଆରମ୍ଭ କରିପାରିବେ। ଏମିତିରେ ମଧ୍ୟ ରଜ ସଂକ୍ରାନ୍ତି ପରେ ପରେ ଆମର ଯେହେତୁ ମଳମାସ ସରିଯାଉଛି, ଆମର ଯାହା ବିଶ୍ୱାସ ରହିଛି, ମାନ୍ୟତା ରହିଛି, ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷରେ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟ କରିବା ମଧ୍ୟ ଶୁଭପ୍ରଦ। କାରଣ ଜ୍ୟେଷ୍ଠା ନକ୍ଷତ୍ର ସମସ୍ତ ପ୍ରକାର ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ପ୍ରଶସ୍ତ। ଜ୍ୟେଷ୍ଠା ନକ୍ଷତ୍ର ହେଉଛି ରୋହିଣୀ ନକ୍ଷତ୍ରର ଜ୍ୟେଷ୍ଠ ଭଉଣୀ, ବଡ଼ ଭଉଣୀ ବୋଲି କୁହାଯାଏ। ସେଥିପାଇଁ ତାର ନାମ ହେଉଛି ଜ୍ୟେଷ୍ଠା। ଜ୍ୟେଷ୍ଠା ନକ୍ଷତ୍ର ସୁଖ, ଶାନ୍ତି, ସମୃଦ୍ଧି, ବିଭବ ସବୁକିଛି ଆଣିଥାଏ। ତେଣୁ ଜ୍ୟେଷ୍ଠ ମାସକୁ ଶ୍ରେଷ୍ଠ ବୋଲି ମଧ୍ୟ କୁହାଯାଏ। ତେଣୁ ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷରେ ଆପଣମାନେ ପ୍ରତ୍ୟେକ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିପାରିବେ। ଏବଂ ବିଶେଷ ଭାବରେ ରଜ ସଂକ୍ରାନ୍ତି ଦିନ ଯେହେତୁ ସରିଯାଉଛି ମଳମାସ, ତା ପରଦିନ ଠାରୁ ଆପଣମାନେ ମାଙ୍ଗଳିକ କାର୍ଯ୍ୟ କରିପାରିବେ।